ଦେଖନ୍ତୁ, ମୋର ବିଶ୍ୱାସ କି ଦୁଇଟା ଯାକ ସିନେମା ଭିନ୍ନ କାହାଣୀ ନେଇକି ଆସୁଛନ୍ତି। ଚାରିଧାମ ବାପା ମାଙ୍କର ଇମୋସନକୁ ନେଇକି, ଆଉ ଚ୍ୟାଲେଞ୍ଜର ଟ୍ରେଲର ଦେଖିକି ମୁଁ ଯେତିକି ଜାଣିଛି, ସେଇଟା ଭାଇ ଭଉଣୀଙ୍କର ଗୋଟେ ସମ୍ପର୍କକୁ ନେଇକି। ମୁଁ ତ କହିବି ଦଶହରାରେ ଦୁଇଟା ଓଡ଼ିଆ ସିନେମା ରିଲିଜ ହଉଛି, ଆଗ ହଉ ପଛ ହଉ ଆପଣ ଦୁଇଟା ଯାକ ଦେଖନ୍ତୁ। ଦୁଇଟା ଯାକ ସିନେମା ସକ୍ସେସ ବକ୍ସ ଅଫିସରେ ହେଲେ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ତ ଯଦି ଆଜି ଆପଣ ଚାରିଧାମ ଦେଖିବାକୁ ଆସୁଛନ୍ତି, ତାହେଲେ କାଲି ଆପଣ ଚ୍ୟାଲେଞ୍ଜ ଦେଖିବାକୁ ଯାଆନ୍ତୁ। ଯଦି ଆଗ ଆପଣ ଚ୍ୟାଲେଞ୍ଜ ଦେଖୁଛନ୍ତି, ତାପରେ ଆପଣ ଚାରିଧାମ ଦେଖିବାକୁ ଆସନ୍ତୁ। ଆଗ ପଛ ଏଥିରେ କିଛି ନାହିଁ, ଆମ ଭିତରେ କିଛି ରେସ୍ ତ ନାହିଁ, ଗୋଟାଏ ଇଣ୍ଡଷ୍ଟ୍ରିର କଥା। ତ ମୁଁ ଚାହିଁବି ଆପଣ ଓଡ଼ିଆ ଦୁଇଟା ଯାକ ସିନେମା ଏଇ ଦଶହରାରେ ଦେଖନ୍ତୁ। ଦେଖନ୍ତୁ, କେରକେରା ତ ଅଛି, ଆମର ସିନେମାରେ ହିଁ ଗୀତ ଅଛି କେରକେରା, କାହାଣୀ ବି କେରକେରା। କିନ୍ତୁ ମୁଁ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମେମ୍ବର ହିସାବରେ ଚାହିଁବି କି ଦୁଇଟା ଯାକ ସିନେମା ସକ୍ସେସଫୁଲ ହଉ ବକ୍ସ ଅଫିସ। ମୋର ଚାରିଧାମରେ ସୁଟିଂ ନଥିଲା, ମୋର ଭୁବନେଶ୍ୱର, କଟକ ଆଉ ହାଇଦ୍ରାବାଦ ରାମୋଜୀରେ ସୁଟିଂ ଥିଲା। ବଟ୍ ଅନୁଭବ ଭାଇ, ଅଶୋକ ଦା, ମମତା ଆପା, ସୁକାନ୍ତ ଭାଇନା, ଅନୁରାଧା, ମମତା ଆପା, ଏମାନଙ୍କର ଭାଗ୍ୟ କି ଏମାନେ ଚାରିଧାମରେ ସୁଟିଂ କଲେ ଆଉ ସେଇ ବାହାନାରେ ତାଙ୍କର ଦର୍ଶନ ବି ହେଇଗଲା। କାଶ ମୋର ବି ତାପ ସେଇ କିଛି ସିନ୍ ରଖିଥାନ୍ତେ, ମୁଁ ବି ଯାଇଥାନ୍ତି। ମାନେ ନିଶ୍ଚିତ ଭାବରେ ମାନେ ଚାରିଧାମ ଯଦି ଫିଲ୍ମ ମାଧ୍ୟମରେ ମୁଁ ବୁଲି ଯାଇଥାନ୍ତି, ମତେ ଲାଗିଥାନ୍ତା କି ମୋର ଗୋଟେ ଭାଗ୍ୟ। କିନ୍ତୁ ନିଶ୍ଚିତ ଭାବରେ ମୁଁ ଯିବି, ନିଶ୍ଚିତ ଭାବରେ, କାରଣ ଏଇଥିରେ ଯୋଉ ବାର୍ତ୍ତା ଦିଆଯାଇଛି ଲୋକମାନଙ୍କୁ କି ବାପା ମାଙ୍କର ସେବା ହିଁ ଆମର ପରମ ଧର୍ମ, ପରମ କର୍ତ୍ତବ୍ୟ, ସେଇଟା ଲୋକମାନଙ୍କୁ ନିଶ୍ଚିତ ଭାବରେ ଛୁଇଁବ, ତାଙ୍କ ହୃଦୟକୁ ଛୁଇଁବ। ଏବେ କ୍ରେଜ ଆସୁନି, ଭାଇଙ୍କର କ୍ରେଜ ଥିଲା, ଭାଇଙ୍କର କ୍ରେଜ ଅଛି, ଭାଇଙ୍କର କ୍ରେଜ ରହିବ। ବୋଧହୁଏ ଭାଇ ପହଞ୍ଚି ନାହାନ୍ତି, ପହଞ୍ଚିଲା ପରେ ଆପଣମାନେ ବି ଦେଖିବେ କି ମାହୋଲ ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ମୁଁ ବ୍ରହ୍ମପୁରିଆ ଷ୍ଟାଇଲରେ ହିଁ ଟୋଟାଲ ସିନେମାରେ କହିଛି ଡାଇଲଗ, ବ୍ରହ୍ମପୁର ଷ୍ଟାଇଲରେ କହିଛି, ମତେ ଛାଡିକି ପଳଉ କି ତୁ, ଏନଗେଜମେଣ୍ଟ ଭାଙ୍ଗିକି ପବନର ମାଟିରେ ମିଶେଇ ଦଉ କି ତୁ, ତତେ ଆଜି ଏଠୁ ନେଇକି ଜି ଚାଲ କହିକି ହିରୋଇନକୁ ଭିଡି ଭିଡି ନଉଛି, ତାପରେ ଭାଇ ଆସି ବାଡଉଛନ୍ତି। ଆଉ ଲୋକ କୁହନ୍ତି କି ଜୀବନରେ ଥରେ ଆଟଲିଷ୍ଟ ଚାରିଟା ଧାମ ଦର୍ଶନ କରିବା କଥା, କିନ୍ତୁ ଯଦି ବି ଆପଣଙ୍କୁ ସମୟ ହଉନି, ତାହେଲେ ବଞ୍ଚିଥିବା ଯାଏଁ ନିଜ ବାପା ମାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେବା କରନ୍ତୁ। ନିଶ୍ଚିତ ଭାବରେ ମୁଁ କହୁଛି, ଏଇଟା ଗୋଟେ କମ୍ପ୍ଲିଟଲି ଫ୍ୟାମିଲି ମୁଭି ହବା ପାଇଁ ଯାଉଛି, ଆଉ ଏଇଟା ଲୋକମାନଙ୍କୁ ସକ୍ସେସଫୁଲି ଏଇ ବାର୍ତ୍ତାଟା ଦବ କି ବାପା ମାଙ୍କର ସେବା ହିଁ ଆମ ଜୀବନର ପରମ ଲକ୍ଷ୍ୟ ରହିବା ଉଚିତ। ବୋଲେ ସିନେମାଟା ବହୁତ ପରିଶ୍ରମରେ ସମସ୍ତେ ମିଶିକି କରିଛନ୍ତି, ଆପଣମାନେ ଆସିକି ଦେଖିଲେ ଆମକୁ ଆଗ ବହୁତ ଭଲ ଲାଗିବାର। ଆସିବେ ନା? ହଁ କହିଲି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।